ସିମେଇରେ ଆପଣମାନେ ବହୁତ ସାରା ଆଇଟମ୍ କରି ଖାଇଥିବେ, ଏମିତିକି ସିମେଇ କ୍ଷୀରି, ସିମେଇ ଉପମା ବନେଇ ଖାଇଥିବେ। ହେଲେ ମୁଁ ଆଜି ବନାଉଛି ଗୋଟେ ନୂଆ ଟାଇପ୍ର ସିମେଇରେ ତିଆରି ସିମେଇ ଚାଉମିନ୍। ଘରେ ଥିବା ଆମର କିଛି ଅଳ୍ପ ଜିନିଷରେ ଆମେ ବନେଇବା ସିମେଇ ଚାଉମିନ୍, ଆଉ ୟାକୁ ବି ବହୁତ ଭଲ ଲାଗିବ ଖାଇବା ପାଇଁ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଖାଇବେ, ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କପ୍ ସିମେଇ ନେଇଛି ଆଉ ହାଫ୍ କପ୍ ଚାଉମିନ୍ ନେଇଛି, କାହିଁକିନା ଚାଉମିନ୍ ଯେହେତୁ ମୋ ପାଖରେ ଥିଲା ମୁଁ ଦେଇଛି। ଚାଉମିନ୍ ଆପଣ ଦେଲେ ଚଳିବ, ନଦେଲେ ବି କିଛି ଅସୁବିଧା ନାହିଁ। ଖାଲି ସିମେଇରେ ବି ଆପଣ ବନେଇ ପାରିବେ। ମୁଁ ସିମେଇକି ଏଠି ପାଣିରେ ଲୁଣ, ହଳଦୀ, ତେଲ ଦେଇ ସିଝେଇ ରଖିଥିଲି, ତାକୁ ଏବେ ଛାଣି ଦେଉଛି। ତାକୁ ଛାଣି ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବେ। ଏବେ ପିଆଜ, କଞ୍ଚା ଲଙ୍କା, ଗୋଟେ ଆଳୁ ଆଉ ଗ୍ରୀନ୍ ମଟର ମୁଁ କାଟି ରଖିଛି। ଏବେ ଆମେ ଗୋଟିଏ କରେଇରେ ରିଫାଇନ୍ ତେଲ ଦେବା, ଗୋଟେ ଚାମଚ ତେଲ ଦେବେ। ଏବେ ଆମେ ସୋରିଷ ଆଉ ଜିରାକୁ ପକାଇବା, ହାଲକା ଗୋଟେ ଚାମଚ ହେବ, ଦୁଇଟା ଯାକ ମିଶିକି ଗୋଟେ ଚାମଚ ପକାଇବା। ଜିରା ସୋରିଷ ଏବେ ଫୁଟି ଯାଇଛି। ଆମେ ଏବେ କଞ୍ଚା ବାଦାମ ପକାଇବା। କଞ୍ଚା ବାଦାମ ରଖିଥିଲି, କଞ୍ଚା ବାଦାମ ପକାଇ ଦେଇଛି। ତାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଭାଜିବା। ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ସମୟ ଆମେ ଭାଜିଲା ପରେ, ଟିକେ ସମୟ ବ୍ରାଉନ୍ କଲର୍ ହେଲା ପରେ ଆମେ ଏଥିରେ କଟା ହେଇଥିବା ଆଳୁକୁ ଦେଇଦେବା। ଆଳୁକୁ ଟିକେ ସମୟ ଆମେ ଭାଜିଦେବା। ଆଳୁ ଏବେ ଟିକେ ଭାଜି ହେଇଯାଇଛି। ଏବେ ଆମେ ଗ୍ରୀନ୍ ମଟରକୁ ଦେଇଦେବା। ମୁଁ ଏବେ ଗ୍ରୀନ୍ ମଟରକୁ ଦେଇଦେଲି। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା ଆଉ ଟିକେ ସମୟ ଆମେ ସିଝି, ଟିକେ ହାଲକା ସିଝିଲା ଯାଏଁକେ ଆମେ ତାକୁ ଭାଜି। କିଛି ଭୃସଙ୍ଗ ପତ୍ରକୁ ମୁଁ ଦେଇଦେଉଛି, ଆଗରୁ ଦେଇନଥିଲି, କାହିଁକି ନା ତେଲରେ ଦେଲେ ସେଇଟା ଭାଜି ହେଇକି ପୋଡ଼ିଯିବ, ଆଉ ସେଥିପାଇଁ ମୁଁ ପଛରେ ଦେଇଛି। ଆଉ ତା'ର ସ୍ମେଲଟା ଭଲ ରହିବ ଆଉ ପତ୍ରଟା ବି ଭଲ ରହିବ। ଏବେ ଆମର ଏଇଟା ସିଝି ଯାଇଛି ଆଉ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ସିମେଇକୁ ଦେଇଦେବା। ଛାଣିକି ରଖିଥିଲେ, ଯେଉଁ ଥଣ୍ଡା ପାଣିରେ ଆମେ ଛାଣିକି ରଖିଥିଲେ ସିମେଇଟାକୁ ଧୋଇକି ତାକୁ ଆମେ ଦେଇଦେବା। ଆଉ ଏମିତି ଭଲ ଭାବରେ ତାକୁ ଆମେ ତା ଦେହରେ ମିକ୍ସ କରିଦେବା। ପୁରା ଭଲ ଭାବରେ ମିଶାଇ ଦେବେ। ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ପରିବା ସହିତ ସିମେଇ ବି ଭଲ ଭାବରେ ମିଶିଯିବା ଦରକାର। ତାପରେ ଆମେ ଏଠି ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, ବେଶୀ ଲୁଣ ଦେଲେ ଭଲ ଲାଗିବନି, ଦେଖିକିନା ଲୁଣ ଦେବେ। ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଟିକେ ସମୟ ଭଲ ଭାବରେ ତାକୁ ଫେଣ୍ଟି ସାରିଲା ପରେ ଆମେ ଏବେ ଏଥିରେ ତା'ର ମସଲା ଦେଇଦେବା। ଏଇଟା ହେଲା ମେନ୍ ମସଲା। ଏଇଟା ହେଲା ବିରିୟାନୀ ମସଲା। ମୁଁ ବିରିୟାନୀ ମସଲା ଦେଇଛି। ଆପଣମାନେ ବିରିୟାନୀ ମସଲା ଦେଲେ ଭଲ ଲାଗିବ କିମ୍ବା ଚିକେନ୍ ମସଲା ବି ଦେଲେ ବହୁତ ବି ଭଲ ଲାଗିବ। ବିରିୟାନୀ ମସଲା ଦେଲେ ତା'ର ସ୍ମେଲଟା ଟିକେ ଅଲଗା ଆସିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ମୁଁ ଭଲ ଭାବରେ ତାକୁ ଫେଣ୍ଟି ଦେଇଛି, ମିକ୍ସ କରିଦେଇଛି। ଏଥିରେ ଆମେ ଟିକେ ଟମାଟୋ ସସ୍ ଦେଇଦେବା। ଏବେ ଟମାଟୋ ସସ୍ ଦେଇଦେଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ସବୁ ମିଶାଇଦେବା। ଚିକେନ୍ ମସଲା ଟିକେ ଦେଇଦେବା। ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବି। ଭଲ ଭାବରେ ମିଶାଇ ସାରିଲା ପରେ ଆମର ଏବେ ସିମେଇ ଚାଉମିନ୍ ରେଡ଼ି ହେଇଯାଇଛି। ଆପଣ ଗରମ ଗରମ ଖାଆନ୍ତୁ କିମ୍ବା ଥଣ୍ଡା ହେଲେ ବି ଖାଆନ୍ତୁ, କିଛି ବି ଯାଏ ଆସେ ନାହିଁ। ଯେମିତି ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ମୋର ଏବେ ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର ସାଙ୍ଗମାନେ। ପୁଣି ଦେଖା ହେବ ଆଉ ଗୋଟେ।